ବର୍ତ୍ତମାନ ଆପଣମାନେ ଆଜିର ଏ ବିଶାଳ ସମାବେଶ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଆହ୍ୱାନ କ୍ରମେ ଆପଣମାନେ ଦେଖିଛନ୍ତି। ଏହି ସମାବେଶରେ ଓଡ଼ିଶାର ମାନ୍ୟବର ମୁଖ୍ଯମନ୍ତ୍ରୀ ଏବଂ ତାଙ୍କ ତରଫରୁ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ତୁଳାଇ ମୂଲ୍ୟ, ପତ୍ରର ମୂଲ୍ୟ ଟଙ୍କେ 40ରୁ ଟଙ୍କେ 60 ପଇସା ପର୍ଯ୍ୟନ୍ତ ବୃଦ୍ଧି କରିଥିବାର ଘୋଷଣା କରିଛନ୍ତି। ଠିକ୍ ସେହିପରି ସିଜନାଲ କର୍ମଚାରୀମାନଙ୍କର ମଧ୍ୟ ଦରମା ତାଙ୍କର ବୃଦ୍ଧି କରିଛନ୍ତି। ମୁନ୍ସିଠାରୁ ଆରମ୍ଭ କରିକିରି checker, circle checker, head checker, ବନ୍ଧେଇ ଚେକର ସମସ୍ତଙ୍କର, ତାଙ୍କର ଚପରାଶି ସମସ୍ତଙ୍କର ଦରମାକୁ ବୃଦ୍ଧି କରିଛନ୍ତି। ତା ସହିତ ଯେଉଁ ଝିଅ ବାହାଘର 17-18 ମସିହା ପର୍ଯ୍ୟନ୍ତ ପ୍ରଚଳିତ ଥିଲା, ବନ୍ଦ ହୋଇଯାଇଥିଲା, ତାକୁ ପୁଣି ପୁନର୍ପ୍ରଚଳନ କରିଛନ୍ତି ଏବଂ ବୋନସର ମଧ୍ୟ ଘୋଷଣା କରିଛନ୍ତି। ତେଣୁ ସେସବୁ ଘୋଷଣାକୁ ଆମେ ସ୍ୱାଗତ କରୁଛୁ।
ଦେଖନ୍ତୁ, ବହୁତ ଦିନରୁ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ତୁଳାଳି ଏବଂ କର୍ମଚାରୀ ମାନଙ୍କ ଅନେକ ଦାବିକୁ ନେଇକରି ଓଡ଼ିଶା ସରକାରଙ୍କ ପାଖରେ ରଖୁଥିଲେ। ଆଜି ରେଢ଼ାଖୋଲରେ ଏକ ଐତିହାସିକ ସମାବେଶରେ ମାନ୍ୟବର ମୁଖ୍ଯମନ୍ତ୍ରୀ ଏବଂ 5T ସଚିବ ଭି.କେ. ପାଣ୍ଡିଆନ ସାର୍ ଏବଂ ତାଙ୍କ ସହିତ ପ୍ରଣବ ପ୍ରକାଶ ଦାସ ମହୋଦୟ ଉପସ୍ଥିତ ରହି ଆମର ଅନେକ ଦାବି ଉପରେ ନିଜର ଉତ୍ତର ରଖିଛନ୍ତି ଏବଂ ଅନେକ ଘୋଷଣା କରିଛନ୍ତି। କର୍ମଚାରୀମାନଙ୍କ ଦରମା ବୃଦ୍ଧିଠୁ ନେଇକରି କନ୍ୟା ବିବାହ ସହାୟତା ପୁନର୍ପ୍ରଚଳନର କଥା, ପତ୍ର ଦାମର ବୃଦ୍ଧି କଥା, ତାପରେ ସିଜନାଲ କର୍ମଚାରୀ ମାନଙ୍କର ଦୈନିକ ଦିନ କାର୍ଯ୍ୟ ଦିନ ବୃଦ୍ଧି କଥା, ତା ସହିତ ବୋନସ ପରିମାଣ ବୃଦ୍ଧି କଥା ଘୋଷଣା କରିଛନ୍ତି। ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ ଯେ ଓଡ଼ିଶାର ମୁଖ୍ଯମନ୍ତ୍ରୀ ଅତୀତରେ ମଧ୍ୟ କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀ ମାନଙ୍କୁ ଭଲ ପାଇବା ଦେଖେଇଥିଲେ ଏବଂ ଆଜି ଅନେକ ଯାହା ସବୁ ସମସ୍ତ ଦାବିକୁ ଯୋଉ ପ୍ରକାର ଭାବେ ପୂରଣ କରିଛନ୍ତି, ମୁଁ ଆଜି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଏ ରେଢ଼ାଖୋଲ ମାଟିରେ ମୁଖ୍ଯମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ତୋଳାଳି ମାନଙ୍କର, କର୍ମଚାରୀ ମାନଙ୍କର ଏତେ ଦିନର ଯୋଉ ସ୍ୱପ୍ନ ଆଜି ପୂରଣ ହେଇଛି, ତାଙ୍କୁ ମଧ୍ୟ ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଥିବା ଯୋଗୁଁ ଧନ୍ୟବାଦ ଜଣାଉଛି।
ସବୁ ତ ସୁବିଧା କରିଛନ୍ ଭି.କେ. ପାଣ୍ଡିଆନ, ଆମ ନବୀନ ସରକାର ଯାହା କହିଛନ୍ ଭଲ କରିଛନ୍, ଯାହା ବି କରିଛନ୍ ସବୁ ସୁବିଧା। ଶଙ୍ଖ ଚିହ୍ନ ଆମ ଚିହ୍ନ। ସେ ମନସି ଚପରାଶି, ପତ୍ର ଅଫିସର ମନସି ଚପରାଶି, ତାପରେ ଚେକର ମାସେ ଲେଖା ବି ବଢେଇଲେ, ଆଡ଼େ ଦରମା ବି ବଢେଇଲେ।
କେତେ ଖୁସି ଅଛ?
ବହୁତ ଖୁସି, ବହୁତ ଖୁସି।